ଝଡ଼ ଯିବାର ମାସେ ପରେ ମଧ୍ୟ ସୁଧୁରି ନାହିଁ ସ୍ଥିତି। ଝଡ଼ ପରେ ଚିନ୍ତା ବଢ଼ାଇଛି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ଝାଡ଼ାବାନ୍ତି ଏବଂ ଜ୍ୱର ବ୍ୟାପୁଛି। 8 ଦିନ ଭିତରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 800ରୁ ଅଧିକ ରୋଗୀ ଭର୍ତ୍ତି ହୋଇଥିବା ବେଳେ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି।
ଝଡ଼ର ମାସେ ପରେ ଝାଡ଼ାବାନ୍ତି ଆତଙ୍କ, ଅଣାୟତ୍ତ ଜ୍ୱର ରୋଗୀଙ୍କ ସମସ୍ୟା। ବାତ୍ୟା ଫୋନିର ମାସେ ପରେ ପ୍ରଭାବିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଝାଡ଼ାବାନ୍ତି ସାଙ୍ଗକୁ ମାତିଛି ଜ୍ୱର ରୋଗ। ପ୍ରତିଦିନ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶହ ଶହ ରୋଗୀଙ୍କ ଭିଡ଼ ଲାଗୁଛି। ସ୍ଥିତି ଏପରି ହୋଇଛି ଯେ ରୋଗୀଙ୍କୁ ତଳେ ଶୋଇ ଚିକିତ୍ସିତ ହେବା ପାଇଁ ପଡୁଛି। ଡାକ୍ତରଖାନାରେ ମାତ୍ର 6ଟି ବେଡ୍ ଥିବାବେଳେ ରୋଗୀଙ୍କ ସଂଖ୍ୟା ଢେର ଅଧିକ। ତେଣୁ ରୋଗୀଙ୍କୁ ବାରଣ୍ଡାରେ ଶୁଆଇ ଚିକିତ୍ସା କରାଯାଉଛି। ଗତ 8 ଦିନ ଭିତରେ 800 ଝାଡ଼ାବାନ୍ତି ଓ ଜ୍ୱର ରୋଗୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇସାରିଛନ୍ତି।
ଆଜି ସକାଳୁ ସାର୍ ଉଠିଲା ବେଳକୁ ଝାଡ଼ା ବାନ୍ତି ହେଲା ଆଉ।
ଆଚ୍ଛା, ଏଠି ଆସିଲା ପରେ କ'ଣ ସବୁ ତମକୁ ସେବା ଦିଆଯାଉଛି?
ଏଠି ଆସିଲା ପରେ ସାର୍ ଘଣ୍ଟାଏ ଲେଖା ସେଠି ୱେଟିଂ କରିବାକୁ ପଡ଼ୁଛି। ଲୋକ ତାପରେ ତାପରେ ଗଦା ହେଉଛନ୍ତି ଆଉ ସାଲାଇନ୍ ଖାଲି ଲଗାଉଛନ୍ତି ଆଉ ମେଡ଼ିସିନ କିଛି ଦେଉନାହାନ୍ତି ଆଉ ବାହାରୁ ଆଣୁଛି।
ଆଚ୍ଛା, ଏଠି ଯୋଉ ନିରାମୟ କାଉଣ୍ଟର ଗୋଟେ ଖୋଲା ହେଇଛି?
ନିରାମୟ କାଉଣ୍ଟର ସାର୍ କିଛି ମେଡ଼ିସିନ ନାହିଁ ସେଠି।
ଯାହା ପତଳା ଝାଡ଼ା ତ ହେଲା ଆଉ।
ଆଚ୍ଛା, କ'ଣ ସବୁ ମେଡ଼ିକାଲର ସୁବିଧା ପାଇଲେ?
ଏ ସାଲାଇନ୍ ତ ଆଉ ମେଡ଼ିସିନ ବାହାରୁ କିଣିକି ଆଣିଲୁ।
ନିରାମୟ ଔଷଧ କିଛି ମିଳିଲା ଆପଣଙ୍କୁ ଏ ବାବଦରେ କିଛି?
ନା।
କିଛି ମିଳିନି?
ନା।
ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଲାଇନ୍ ଅଭାବ, ନିରାମୟ କେନ୍ଦ୍ରରେ ମିଳୁନି ଔଷଧ। ଡାକ୍ତରଖାନାରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନିରାମୟ କେନ୍ଦ୍ରରେ ଔଷଧ ମିଳୁନଥିବା ରୋଗୀ ଅଭିଯୋଗ କରିଛନ୍ତି। କେବଳ ଔଷଧ ମିଳୁନି ତା ନୁହେଁ, ରୋଗୀଙ୍କ ପାଇଁ ସାଲାଇନ୍ର ଅଭାବ ଥିବା କୁହାଯାଉଛି। ସେପଟେ ଡାକ୍ତରଖାନାରେ ସାଲାଇନ୍ ମହଜୁଦ ଥିବା କହିଛନ୍ତି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର।
ମୁଁ ଝାଡ଼ା ବାନ୍ତି ପୁରା ଇଏ।
ଆଚ୍ଛା, ଏଠି କ'ଣ ମେଡିକାଲକୁ ଆସିଲା ପରେ କ'ଣ ସବୁ ସେବା ଆପଣ ପାଉଛନ୍ତି?
କିଛି ସେବା ନାହିଁ, ଖାଲି ସାଲାଇନ୍ ମିଳିଲା। ସାଲାଇନ୍ ଗୋଟେ ଦେଲେ ବନ୍ଦ କରିଦେଲେ। ମୁଁ କହିଲି ନାଇଁ, ମୁଁ ସାଲାଇନ୍ ନେବି ବୋଲି। ଏବେ ଗୋଟେ ଆଣି ଦେଇଛନ୍ତି।
ଏ ସାଲାଇନ୍ ବି ସଫିସିଏଣ୍ଟ ଦଉନାହାନ୍ତି?
ଦଉନାହାନ୍ତି।
କ'ଣ ଏଠି କ'ଣ ଆଉ ଔଷଧ ପତ୍ର?
ଔଷଧ ପତ୍ର କିଛି ନାହିଁ, ବାହାରୁ ସବୁ ଆଣୁଛୁ।
ଏ ଗରମରୁ ଅବିକା ସଂଖ୍ୟା ବଢ଼ିଯାଇଛି ଆଉ।
ଆଜ୍ଞା, ଯେ ଏଠି ସେମାନଙ୍କ ପାଇଁ କ'ଣ ଚିକିତ୍ସା ସୁବିଧା ରଖାଯାଇଛି?
ଚିକିତ୍ସା ଆମର ସାଲାଇନ୍ର ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ଆଣ୍ଟିବାୟୋଟିକ୍ର ବି ବ୍ୟବସ୍ଥା ଅଛି, ଜ୍ୱର ଲାଗି ଆମର ମେଡ଼ିସିନ ପତ୍ର ଅଛି।
ବାତ୍ୟା ପରେ ଗ୍ରାମାଞ୍ଚଳର ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ବିପର୍ଯ୍ୟସ୍ତ ପରିମଳ ସାଙ୍ଗକୁ ବିଦ୍ୟୁତ୍ ନଥିବାରୁ ଅତ୍ୟନ୍ତ ଗରମ ଯୋଗୁଁ ଲୋକେ ଝାଡ଼ା ବାନ୍ତିରେ ପଡୁଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।